ବସୁନ୍ଧରା ଯୋଜନାରେ ଜମି ପାଇଲେ 73 ଜଣ। ବସୁନ୍ଧରା ଯୋଜନାରେ ଗାଇସିଲାଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ହିତାଧିକାରୀ ପ୍ରଶାସନିକ ଅବହେଳାର ଶିକାର ହେଉଥିଲେ। ଏନେଇ ବିଭିନ୍ନ ସମୟରେ ଦାବି, ଧାରଣା ଓ ଅନଶନ ଚାଲିଥିଲା। ବାସଗୃହ ହୀନ ପ୍ରତ୍ୟେକ ହିତାଧିକାରୀଙ୍କୁ 4 ଡିସମିଲ ଘରଡିହ ଦେବାର ଥିଲା, ଯାହାକି ଲୋକଙ୍କୁ ଜମି ପଟ୍ଟା ତ ଦିଆଯାଇଥିଲା, ମାତ୍ର ଜମି ଚିହ୍ନଟ କରି ପ୍ରଦାନ କରାଯାଇନଥିଲା। ଏଣୁ ଗୋବର୍ଦ୍ଧନ ଭୋଏଙ୍କ ନେତୃତ୍ୱରେ ଆଦିବାସୀ, ଓବିସି ଓ ଦଳିତ ସେନା ଦୀର୍ଘ ଦିନ ଧରି ସଂଘର୍ଷ ଜାରି ରଖିଥିଲା। ଏନେଇ ଗତ ମାର୍ଚ୍ଚ 1 ତାରିଖରେ ସଂଗଠନ ତରଫରୁ ଚରମ ବାଣି ଦିଆଯାଇ ମାର୍ଚ୍ଚ 3 ତାରିଖ ଦିନ ଗାଇସିଲାଟ ତହସିଲ ଅଫିସ ଘେରାଉ କରାଯାଇଥିଲା। ପରେ ପ୍ରଶାସନ ତତ୍ପରତା ଦେଖାଇ କାମ ସାରିଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ତହସିଲ ତରଫରୁ ବୁରୋମୁଣ୍ଡାରେ 73 ଜଣଙ୍କୁ ଜମି ଚିହ୍ନଟ କରି ଅଧିକାର ଦିଆଯାଇଛି। ଆଜି ସାଂସ୍କୃତିକ ଶୋଭାଯାତ୍ରାରେ ବୁରୋମୁଣ୍ଡା ପରିକ୍ରମା କରାଯାଇଥିଲା। ଏହାପରେ ଏନେଇ ସଂଗ୍ରାମୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ବୁରୋମୁଣ୍ଡା ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସେନାର ନେତା ଗୋବର୍ଦ୍ଧନ ଭୋଏ, ତହସିଲଦାର ଗଂଗାରାମ ବୁଡେକ ସମେତ ଯଜ୍ଞେଶ୍ଵର ପଧାନ, ସଂଜୟ ଜର୍ଜରିଆ, ଗୋପାଳ ଭୁଏ, ରଙ୍କମଣି ପଧାନ, ଝସକେତନ ପ୍ରଧାନ, ଯଶୋବନ୍ତୀ ଛିଛୁଆଁ, ନରେନ ବରିହା, ଅଚ୍ୟୁତ ସାହୁ, କୈଳାସ ଷଣ୍ଢ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।